ପାଳିତ ହୋଇଯାଇଛି ଅନୁଗୁଳ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ। ଏହି ଉତ୍ସବରେ ଓଡ଼ିଶା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଓଡ଼ିଶା ରାଜ୍ୟ ଓବିସିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ଅବସରରେ ସେ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କ ସୁଖ ଓ ସମୃଦ୍ଧିର କାମନା କରିଥିଲେ। ଏହି ଉତ୍ସବରେ ଶ୍ରୀଯୁକ୍ତ ପ୍ରଧାନ ଉପସ୍ଥିତ ସମସ୍ତଙ୍କୁ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନର ସଫଳ ଅବତରଣ ସହିତ ମହାକାଶରେ ଭାରତ ବୈଜ୍ଞାନିକ କୌଶଳ ଯୋଗୁଁ ଭାରତ ଆଜି ବିଶ୍ୱ ଦରବାରରେ ଶ୍ରେଷ୍ଠ ହୋଇପାରିଛି ବୋଲି କହିଥିଲେ। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଭାରତ ବୈଜ୍ଞାନିକମାନଙ୍କୁ ଦେଇଥିବା ଉତ୍ସାହ ଉଦ୍ଦୀପନା ବିଷୟରେ ସେ ଆଲୋଚନା କରିଥିଲେ। ଏହି ସୁରକ୍ଷା ବନ୍ଧନ ଉତ୍ସବରେ ଅନୁଗୁଳ ଜିଲ୍ଲାର ମା ଓ ଭଉଣୀଙ୍କ ନିମନ୍ତେ କେନ୍ଦ୍ର ସରକାର ଭେଟି ଦେଇଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବ୍ୟାଖ୍ୟା କରି ସେ କହିଥିଲେ, ଅନୁଗୁଳ ଜିଲ୍ଲାର 2,25,649 ଜଣ ମା ଓ ଭଉଣୀଙ୍କୁ ଲକ୍ଷପତି ଦିଦି ଯୋଜନା ଓ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଅନୁଗୁଳ ଜିଲ୍ଲାର 1,61,000 ମା ଓ ଭଉଣୀଙ୍କ ଘରେ ଏଲ୍ପିଜି ଗ୍ୟାସ୍ର ସଂଯୋଗ କରାଯାଇଛି। ସେହିପରି ଅନୁଗୁଳ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 61,441 ପକ୍କା ଘର, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଉଡ଼ାଇବା ନିମନ୍ତେ ଶିକ୍ଷା ଓ ଋଣ ପ୍ରଦାନ ବ୍ୟବସ୍ଥା, ଅନ୍ୟାନ୍ୟ ଯୋଜନା ବିଷୟରେ ସେ ନିଜର ବକ୍ତବ୍ୟ ରଖିଥିଲେ।
ଆଜି ଅନୁଗୁଳ ବିଧାନସଭା ତରଫରୁ ମା ଭଉଣୀଙ୍କ ପାଇଁ ମୋଦି ସରକାରଙ୍କର ଯେଉଁ ସୁରକ୍ଷା ବନ୍ଧନ ଉତ୍ସବ, ଆକୁ ଆମେ ଆଜି ପାଳନ କରୁଥିଲୁ। ଆଜି ଗୋଟିଏ ପବିତ୍ର ଦିନ, ପ୍ରଭୁ ବଳଭଦ୍ର ଠାକୁରଙ୍କର ଜନ୍ମଦିନ। ତେଣୁ ତିନି ଠାକୁରଙ୍କର, ଜଗନ୍ନାଥଙ୍କର ଯେଉଁ ରାକ୍ଷୀ ପିନ୍ଧିବା ଉତ୍ସବ ଏବଂ ୟାକୁ ଆମେ ଓଡ଼ିଆ ମାନେ ପ୍ରାୟ ସମସ୍ତେ ଭାରତବର୍ଷରେ ସମସ୍ତେ ୟାକୁ ପାଳନ କରନ୍ତି ରାକ୍ଷୀ ଉତ୍ସବକୁ। ତେଣୁ ଆଜି ଭଳିଆ ପବିତ୍ର ଦିନରେ ଆମେ ଆଜି ଗୋଟିଏ ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ, ମୋଦି ମା ଭଉଣୀମାନଙ୍କ ପାଇଁ ସାରା ଭାରତବର୍ଷରେ ଯେପରି ଭାବରେ ଉଜ୍ଜଳା ଯୋଜନା ହେଉ, ସେ ସ୍ୱଚ୍ଛ ଭାରତ ହେଉ, ବର୍ତ୍ତମାନ ଅନ୍ନ ଯୋଜନା ହେଉ, ବିଭିନ୍ନ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସବୁ କଥାରେ ମୋଦିଙ୍କର ଯେଉଁ ଯୋଜନାକୁ ମା ଭଉଣୀଙ୍କ ପାଖରେ ପହଞ୍ଚି ପାରିଛି ଏବଂ ମା ଭଉଣୀଙ୍କ ଯେଉଁ ସୁରକ୍ଷା ଦେଇଛନ୍ତି, ବିଶେଷ କରି କାଲି ଗୋଟେ ଉଜ୍ଜଳାରୁ 400 ଟଙ୍କା କାଟିବା ଏବଂ 200 ଟଙ୍କା ଯେଉଁ ଉଜ୍ଜଳା ଗ୍ୟାସ୍ରେ, ତେଣୁ ଇଏ ଗୋଟେ ଉପହାର ମଧ୍ୟ ଥିଲା।
ସେହିପରି ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପ୍ରଧାନ ଆହୁରି ମଧ୍ୟ କହିଥିଲେ, ମାଟିର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ ଅନୁଗୁଳ ଜିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କ ଯୋଜନା ସବୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହାଫଳରେ ଅନୁଗୁଳ ଜିଲ୍ଲାବାସୀ ଆଗାମୀ ଦିନରେ ନିଜର ଉନ୍ନତି ସଙ୍ଗେ ସଙ୍ଗେ ଜିଲ୍ଲାର ଉନ୍ନତି ମଧ୍ୟ ଦେଖିପାରିବେ। ଏହି ଉତ୍ସବରେ ଉପସ୍ଥିତ ଥିବା ଶତାଧିକ ମହିଳା ଶ୍ରୀଯୁକ୍ତ ପ୍ରଧାନଙ୍କୁ ରାକ୍ଷୀ ବାନ୍ଧି ତାଙ୍କର ମଙ୍ଗଳ କାମନା କରିଥିଲେ। ଅନୁଗୁଳରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।